ଘରେ ଚୁହ୍ଲାର କିଛି ସୁବିଧା ନି ନ। ମୋର୍ ମା କେନ୍ତା ଚୁହ୍ଲା ବନେଇଛନ୍ ଦେଖ, ଇଟା ଟେଙ୍ଗଡ଼ି କରି ଆଉ ଇଟା କାଠ ଛୋଟ ଛୋଟ ଫାଲ କରୁଛନ୍। ଏଛେନ୍ ଆମେ ଚୁଲାରେ ରାନ୍ଧମୁ। ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେ ଆଉ ମସ୍ତ ଫାଇନ୍ ଅଛେ। ଆଜି ହଉଛେ ସଣ୍ଡେ, ଟାଇମ୍ ହେଲାନ 7। ମୁଇଁ 6:30 ବଜେ ଉଠଲି, ମୋର୍ ମା ଉଠାଲେ ମତେ। ଆଉ ଟିକେ ବସିଥିଲି ମୁଇଁ ଆଉ ଭାବଲି ବ୍ଲଗ୍ର ଷ୍ଟାର୍ଟିଂଟା କରସି ଏଛେନ୍ନୁ। ଆମର୍ ଆଗର ଭିଡ଼ିଓ ମାନେ ପେଣ୍ଡିଂ ବି ନିନ, ହେଥିର୍ଲାଗି ଆଜି ତୁମର୍ ଭିଡ଼ିଓ ଆଜି ବନଉଛେଁ, ଆଜି ପୋଷ୍ଟ କରମି। ମୁଇଁ ଟିକେ ଲେଟ୍ରେ ପୋଷ୍ଟ କରମି, ସମସ୍ତେ ଦେଖବ। ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ସବସ୍କ୍ରାଇବ୍ କରବାର୍ ନି ଭୁଲବ। ଚାଲ ବାରିଆଡ଼େ ଟିକେ ଯିମା, ଦେଖମା ଖରା କେନ୍ତା କେନ୍ତା ଦଉଛେ ଯେ, ଆଉ ସବୁ ଦେଖେଇଦେମି। ମୁଇଁ ଆମର୍ ବାରିଦି ପଲେଇ ଆସ୍ଲି ଆଉ ବର୍ଷା ଲାଗି କେନ୍ତା ବଢ଼ିଆ ଗଛ୍ ମାନେ ପୁରା ଶାଗୁଆ ଶାଗୁଆ ହଉଛେ, ଦେଖିପାରୁଥିବେ। ଆଉ ଇଠାନୁ ଗଛ୍ ଅଛି ପୁରା ସାପରକେ ଆସିଛେ ଆଉ ଖରା ବହୁତ ଦଉଛି। ଆଉ ଏଛେନ୍ ଉଠିଛେ ବେଲେ ମୋର୍ ଆଁଖ୍ ବି ପୁରା ବନ୍ଦ ହେଇଯାଉଛେ ଆଉ ଖରା ବହୁତ ବହୁତ ଦଉଛେ। ଯାଏସିଁ ତଲକେ ବ୍ରସ୍ କରି ପକାମି, ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ପୁରା।
ଆଉ ଟିକେ ଅଛି। ହଁ। ହେ ଛୁଆର କଥା କହୁଛନ୍ ଯେ କାଁ କରବୁ କହ।
ଚାଲ ଆଜକା ବନାମା ରୁଟି। ରୁଟି ଆଲୁ ଭଜା କର୍ମା ଛୁଆମାନଙ୍କର୍ ଲାଗି। ଛୁଆମାନେ କିନ୍ତୁ ପସନ୍ଦ ନି କରନ୍, ଆଜକା ପସନ୍ଦ କରିକିରି ଖାଇବେ। ଆଜି ମୁଇଁ ବନଉଛେଁ। ଆମର୍ ଛୁଆମାନେ ବେଶୀ ପସନ୍ଦ ନାଇଁ କରନ୍ ରୁଟିଟା। ପୁରୀ ବନାବ ବୋଲେ ବେଶୀ ଖାଇଦେବେ, ଆଉ ରୁଟିଟା ପସନ୍ଦ ନାଇଁ କରନ୍ କେହି। ପୁରୀ ଚଣା ଝୋଲ୍ ବନାବ ବୋଲେ ପଛେ ଖାଇଦେବେ ଦୁଇ ଦୁଇ ଫଟ୍, ଆଉ ରୁଟି ବନାବ ଆଲୁ କରବ ବୋଲେ ଫଟେ ଫଟେ ଥି ମାନେ ରହିଯାଏସନ୍ ଆଉ ଖାଇ ନି ପାରନ୍। ମୁଇଁ ତ ଖାଏମି। ଆଜ୍ ବହୁତ ଟାଇମ୍ ହେଇଗଲାନ, ଖରା ବହୁତ ଦଉଛେ, ଝାଲ ଗନ୍ଧ ବୋହି ପଡ଼ବା ଅଛି ରୁଟି ବନାଲା ବେଲକେ।
ଏଛେନ୍ ମୁଇଁ ଇଟା ଆଲୁ କାଟ୍ବି ଆଉ ମୋର୍ ମା ବେଲି ଦେବେ ବେଲେ ଠିକ୍ ସୁବିଧା ହେବା, ଜଲ୍ଦି ବି କମ୍ ଟାଇମ୍ରେ ହେଇପାରବା। ନାଇଁ ତ ଏକ୍ଲା ଜଣେ କଲେ ନା ବହୁତ ଅସୁବିଧା ହେସି। ଇଟା ଆଲୁ ଗୁଟେ କାଟିଛୁଁ।
କାଟିବ, ଗ୍ୟାସ୍ ସରିଗଲାନ।
ସରିଗଲା, ଆମର୍ ଗ୍ୟାସ୍ ବୋଲେ ସରିଗଲା। କେନ୍ତା କର୍ମୁ କିଏ ଜାନେ, କେନ୍ତା କର୍ମା?
ଭିଡ଼ିଓ ଛାଡ଼ି ନି ପାର, ସରିଲା।
ମୋର୍ ମା ଭିଡ଼ିଓ ଛାଡ଼ି ନି ପାର କହିଲେ ନ, ଭୁଖେ ମରବାର୍ ଆଜକା। ଚୁହ୍ଲାର କିଛି ସୁବିଧା ନି ନ। ମୋର୍ ମା କେନ୍ତା ଚୁହ୍ଲା ବନେଇଛନ୍ ଦେଖ, ଇଟା ଟେଙ୍ଗଡ଼ି କରି ଆଉ ଇଟା କାଠ ଛୋଟ ଛୋଟ ଫାଲ କରୁଛନ୍। ଏଛେନ୍ ଆମେ ଚୁଲାରେ ରାନ୍ଧମୁ। ଆମେ ଯେନ୍ ଚୁହ୍ଲା ବନେଇଥିଲୁ, ସେ ଚୁହ୍ଲା ଜଲାଲେ ମୋର୍ ମା ବେଲେ ସେ ଚୁହ୍ଲା ନା ନି ଜଲ୍ଲା। କାଁଜେ କି ଯେନ୍ ଜାଗାରେ ବନେଇଥିବ ଚୁହ୍ଲା, ସେ ଜାଗାରେ ସବୁବେଲେ ଥିବା, ତୁମେ କାଠ ଘିନୁଥିବ, କାଠରେ ଜଲଉଥିବ ବେଲେ ହେସି। ତାର୍ପରେ ଆମେ ତ କାଠ କୁଟି କିଛି ରଖିନି, ହେନ୍ତା କାଠ ନୁହେଁ ସେଟା, କାଏଁଥିରେ ଆଜି କି ଜାନେ ବେଲେ ଜଲ୍ଲାନି। ଆଉ ସେଟା ଇଟା ଥି ବନେଇଥିବ ବେଲେ ଥୋଡ଼ି ନା ହେବା, ସେ ମାଟ୍ ମୁଟା ଘଷିକରି କଲେ ତ ବଢ଼ିଆ ହେସି। ତ ନି ଜଲ୍ଲା ବେଲେ ମୋର୍ ମା ରୁଟି କରି କୁରା ଦେଲେ, ଯେନ୍ତା ସେନ୍ତା ହେଲା ଖାଇଦେଲୁ ଗୁଟେ ଗୁଟେ। ଆଉ ମୋର୍ ଭାଇ ଗ୍ୟାସ୍ ଭରି ଯାଇଥିଲା, ଏଛେନ୍ ଗ୍ୟାସ୍ ଭରି କରି ଆନ୍ଲାନ। ଆଉ ମୁଇଁ ଇଟା ଶାଗ୍ ବାଛବାର୍ ଲାଗି ବସିଛେଁ, ସବୁ ଦେଖେଇ ଦଉଛେଁ କେତେ ବଢ଼ିଆ ଦିଶୁଛେ ଶାଗ୍। ବେଲେ ଆଜକା ତ କିଛି ହେନ୍ତା ରାନ୍ଧି ନି ପାରଲୁ, ଶାଗ୍ ଟିକେ କରିଦମୁ। ଆଉ ମୋର୍ ମା ଆମ୍ଭିଲା ବନାମି କହୁଥିଲେ, ସେଟା ବି ହେଇନି ପାରଲା। ଶାଗ୍ ଆଉ କିଛି ଟମାଟର ପୁଡ଼େ ପୁଡ଼ା କରି ଆଜି ଖାଇଦମୁ। ମୋର୍ ବାପା ତ 11:30 12 କି ଆଏସନ୍, ଖାଇଦେସନ୍, ଆମେ ଟିକେ ଲେଟ୍ରେ ଖାଇସୁଁ। ତ ମୁଇଁ ଶାଗ୍ ବାଛି ବୁଛା ଦେସି। ଇଟା ମା ଆଉ ମୁଇଁ ବାଛି ଦଉଛୁଁ ଯେ ଜଲ୍ଦି ସରବା। ବେଶୀ ନି ଘିନି ଆମେ ଶାଗ୍, ଇଟା 10 ଟଙ୍କାର କେତେ ଘିନିଛୁଁ। ଶାଗ୍ ଜିନିଷଟା ବେଶୀ ବେଶୀ ଖାଇଲେ ତ ଭଲ୍ ନି ଲାଗେ।
ପୋକ୍ ପୁକା ଥିବା ବୋଲି ଭଲ୍ କରି ଟିକେ ବାଛି ଲାଗ୍ସି। କିଏ ସୁନ୍ଦର ଦିଶୁଛେ ଶାଗ, ମତେ ତ ବଢ଼ିଆ ଲାଗୁଛେ, ଦେଖୁଥା ଲେଖା ଲାଗୁଛେ। ବଢ଼ିଆ ଦିଶୁଛେ ସତେ ନା ଶାଗଟା ପୁରା କାଲିନ ପୁରା ଫାଇନ୍ ଅଛି। ଏଛେନ୍ ତ ଦଶହରା ମାସ ହେଲାନ, ଏଛେନ୍ ଦୁର୍ଗା ପୂଜା ଟାଇମ୍, ଏଛେନ୍ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ବନାବି। ସମସ୍ତେ ଲାଷ୍ଟ ତକ୍ ଦେଖବା ଲାଗି ସମସ୍ତେ ଚେଷ୍ଟା କରବ ଖାଲି ଟାଇମ୍ରେ। ଏଛେନ୍ ବଢ଼ିଆ ବି ଲାଗ୍ବା। ଏଇଥର ତ କରୋନାର ଚର୍ଚ୍ଚା ବେଶୀ ନିନ, କେନ୍ତା କେନ୍ତା ହେବା ଯେ ଗଲା ବର୍ଷ ଏତେ ଖାସ୍ ନି ହେଇଥିଲା, ବାକି ଏତେ ଖାସ୍ ନି ହେଇ। ଆଉ ପହେଲା କରୋନା ଆଗରୁ ଯେନ୍ତା ଦୁର୍ଗା ପୂଜା ହେଉଥିଲା ହେନ୍ତା କେନ୍ ବର୍ଷେ ହେବା ଯେ ଏଛେନ୍ କହି ନି ହୁଏ, କାହିଁକି ପହେଲା ଯେନ୍ତା ପରିସ୍ଥିତି ଥିଲା ଏଛେନ୍ ସେ ପରିସ୍ଥିତି ଆଉ ନିନ। ସବୁ ଜାଗାରେ ଭିଡ଼ ଭାଡ଼ ଲାଗି ମନା କରାଯାଉଛେ। ବାକି ଏଥର ଏତେ ଚର୍ଚ୍ଚା ନିନ। ଏଥର ଗଲା ବର୍ଷ ଟିକେ ଭଲ୍ କରି କର୍ମୁ ବୋଲି କହୁଛନ୍। ଆମର୍ ଏଠାନେ ତ ବହୁତ ବଢ଼ିଆ ହେସି, ଭିଡ଼ିଓରେ ଦେଖାମି ସମସ୍ତଙ୍କୁ। ମା ଏଇଟା ନୂଆ ଜିନିଷଟେ ରାନ୍ଧୁଛନ୍। ନୂଆ ଜିନିଷ ବେଲେ ଘର ମାଗେ ସବୁ ରନ୍ଧା ହଉଛେ। ଏଇଟା ସୋୟାବିନ୍ ବଡ଼ି, ଆଉ ଦୁଇଟା ସୋୟାବିନ୍ ବଡ଼ି ପିଆଜ ସାଙ୍ଗେ ଭାଜି ରଖିଦେଇଛନ୍। ଆଉ ଇଟା ମସଲା କଷିକରି ଇଟା ଲଗାବେ। ଆଉ ଇଟା ଶାଗ ଧୁଇକି ରଖିଛନ୍ ଶାଗ। ଆମ ବାପା ଖାଲି ଟମାଟର ଚିଟକା ଦେଇ ଖାଇକରି ଭାତ ପଲାଲେ ନ, ତାଙ୍କର ଟାଇମ୍ ନିନ ଖାଇବାର୍ ଲାଗି। ଆଉ ମୋର୍ ମା ଏଇଟା ରାନ୍ଧୁଛନ୍। ଦେଖୁଛ ସମସ୍ତେ ରନ୍ଧା ଘରେ କେନ୍ତା ସାମାନ ଅଛି, କାଁ କରବ, ରନ୍ଧା ଘର ହେଲେ ହେନ୍ତା। ରନ୍ଧା ଏଇଟା ମୋର୍ ମା ଶୁଖା ଝୁରି, ଏଇଟା ସେ ବୁରିଆ ମାଛେ। ଏଇଟା ମୋର୍ ମା ଘିନିଥିଲେ ବେଲେ ଏଇଟା ସାଫ୍ କରୁଛନ୍, କଣ୍ଟା ଟିକେ ଅଲଗଉଛନ୍। ଏଇଟା କାଣା ଦେଇକରି ରାନ୍ଧବ କି? ହେଡ଼ୁଆ ଦେଇକରି ଏଇଟା ରାନ୍ଧବେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ବହୁତ ଲୋକ ପସନ୍ଦ ନି କରନ୍, ବାକି ଆମେ ତ ଖାଇସୁଁ ରେ ବୁଆ। ମୁଡ଼ ମୁଡ଼ାକେ ଅଲଗେ ଦଉଛନ୍ ଆଉ ସବୁ କଣ୍ଟାକେ ବି ଅଲଗେ ଦଉଛନ୍। ଆଉ ଖାଲି ଏନ୍ତାଟା କେନ୍ତା ଚୁଟପୁଟା ବେଲେ କେତେ ବଢ଼ିଆ ଲାଗ୍ବା କି ବାସି ଭାତି କାଁଜେ ନି ଖାଇଦେବ। ଏଇଟା ମୋର୍ ମା ରାନ୍ଧବା ଷ୍ଟାର୍ଟ କଲେନ ଶୁଖା ଝୁରି। ଏଇଟା ମାଛ ପକାଲେ ଆଉ ଇତାର ଉପରେ ହଳଦୀ ହୁଲଦା ଟିକେ ଦେବେ ଆଉ ଟମାଟର ଦେବେ। ଏନ୍ତା ରାନ୍ଧବ ଘର ମାନକେ ବହୁତ ବଢ଼ିଆ ଲାଗ୍ସି। ମୋର୍ ମା ତ କିଛି, ମୋର୍ ମା କିଛି ତୁନି ଦେଲେ ବି ଇଟା ଟିକେ ଦେଇଦବ ହେଲେ ବି ମୋର୍ ମା ସବୁ ଭାତ ଖାଇଦେବେ। ମୋର୍ ମା ବେଶୀ ଏନ୍ତା ଶୁଖା ଝୁରି ବହୁତ ପସନ୍ଦ କରସନ୍। ଏ ଟମାଟର ଗୋଟେ କାଟି ଦଉଛନ୍ ମୋର୍ ମା ଦେବାର୍ ଲାଗି। ଇ ଟମାଟରଟା ବହୁତ ବଢ଼ିଆ। ଏଇଥର ଗଲା ବଜାରରେ ବହୁତ ରେଟ୍ ଥିଲା, 40 ଟଙ୍କା ଥିଲା, 40 ଟଙ୍କା ଥିଲା ନା, 40 ଟଙ୍କା ଥିଲା। ବହୁତ ବଢ଼ିଆ ସିଝୁଛେ ଟମାଟରଟା। ରେଟ୍ ପଛେ ଟମାଟର ଦବ, ଲେକିନ୍ ସିଝିଲେ ଭଲ୍ ଲାଗ୍ସି। ନୁନ୍ ଦେଲେ ଏଇଟା ଆଉ ଇଥି ଜଷ୍ଟ ହଳଦୀ ଟିକେ ଦବ ନା, ହଳଦୀ ଟିକେ ଦେଇଦେବେ, ଏଇଟା ଘାଣ୍ଟିବେ ହେଲା। ମୋର୍ ମା ଏଇଟା ଶାଗ ରାନ୍ଧିଲେ। ଆଜି ଆମର ରନ୍ଧାବଢ଼ା ଲେଟ୍ ହେଇଗଲାନ, 12 କେ ଆମର ରନ୍ଧାବଢ଼ା ସରିଯାଇଥିସିନ, 11 ବଜେ ଆମେ ରାନ୍ଧି ବାଢ଼ି ସାରି ଦେଇଥିସୁନ, ଆଜି 12 ବଜିଗଲାନ। ଓ ଆଜ କିଛି ଭଲଟା ଖାଇନି ନାସ୍ତା ବୋଲି କେତେ ଭୋକ କଲାନ। ଆଉ ଏଇଟା କେତେ ବଢ଼ିଆ ଦିଶୁଛି, ଟିକେ ମେନ୍ଦାର କରିଛୁ। ଆଉ ଏଇଟା ସେ ସୋୟାବିନ୍ ବଡ଼ି ଏ, ମସ୍ତ ଟେଷ୍ଟି ଟେଷ୍ଟି ଦିଶୁଛେ। ମା ଏଇଟା ଆମର ଗଛୁ ମୟା ତୁଲି କରି ଦେଇଛନ୍, ଖାଇ ଦେଖ୍ସି କେନ୍ତା ଲାଗ୍ବା ଯେ।
तो वो बोला एक एप्लीकेशन लिख के आओ और आधार कार्ड लेके आओ, फोटो। क्या?
ବହୁତ ମିଠା ଅଛି, ବହୁତ ବଢ଼ିଆ ଟେଷ୍ଟି ଲାଗୁଛେ,
हेलो। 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 अरे एप्लीकेशन मांगा है। हम्म।
ମସ୍ତ ଲାଗୁଛେ। ଯାହାକେ ବି ମୟା ଖାବାର ଅଛି ଆମର ଘରକେ ଆସିବ, ସମସ୍ତେ ଖାଇବ।
बोलो, मैं रिकॉर्ड कर ले रहा हूँ।
ଏଛେନ୍ ତ ଗୁଟେ ଗୁଟେ ମୟା ହଉଛେ, ବେଶୀ ନିଆ ହୁଏ, ଲେକିନ୍ ଯେତେବେଲେ ହେଇ ବସବା ମୟା ବହୁତ ବହୁତ ମୟା ହେସି ପୁରା। ଆମେ ତ ବାଲ୍ଟିନ୍ ବାଲ୍ଟି ଫିକ୍ସୁଁ ତଲେ ପଡ଼୍ସି ଯେ।
हम्म।
ମସ୍ତ ଲାଗୁଛେ।
ହଁ। ହୁଁ। ହଁ।
ସେ ଦେଖୁନ୍, ମୋର୍ ମା ବି ଖାଉଛନ୍। ମୋର୍ ମା ମୁଢ଼ି ଆଉ ଚା ଦେଖେଇ ଦଉଛେ। ଆଦେ ଆଉ ଚା ଦେଖ। ଆଉ କେନ୍ତା ଲାଗଲା ଯେ ଭିଡ଼ିଓଟା ସମସ୍ତେ କହିବ। ଦେଖ, ମୁଇଁ ଖାଇ ଖୁଆ ଶୋଇ ଯାଇଥିଲି ଆଉ ଭିଡ଼ିଓ କରି ନି ପାରିଲି। ଏଛେନ୍ ଉଠଲି, ଭାଇ କହିଲା ଚାଉମିନ ଟିକେ ବନାବୁ କହିଲା, ତ ମୁଇଁ ଚାଉମିନ ବନାଲି ଆଉ ଭାଇକେ ଖାଇବାର୍ ଲାଗି ଦେଇଛେଁ। ମୁଇଁ କିଛି ନିହା ଖାଏ, ମୁଇଁ ପଛେ ଟିକେ ଖାଇମି। ମୋର୍ ମା ମୁଢ଼ି ଆଉ ପିଆଜ ନେଇକରି ଖାଉଛନ୍। ଆଉ ଆପଣମାନେ ବି କାଣା କାଣା କରୁଛନ୍ ଯେ ସମସ୍ତେ ନାସ୍ତା ପାନି ତ ଟାଇମ୍ ନିହା ହୁଏ ବି ହେଇ ବି ଗଲାନ। ଏତେ ଟାଇମ୍ରେ ଅଧା ଲୋକ ଅଛନ୍ ଲେଟ୍ରେ ନାସ୍ତା କରସନ୍, 7 ନି ବଜଲାନି କରନ୍, ଅଧା ଲୋକ ଜଲ୍ଦି ବି ଚା ଚୁ ଟିକେ ପିଇଦେସନ୍। ଆଉ ଇନ ମୁଇଁ ଭିଡ଼ିଓକେ ଏଣ୍ଡ କରବାର୍ ଲାଗି ଚାହୁଁଛେ। ମୋର୍ ଭିଡ଼ିଓଟା କେନ୍ତା ହେଲା ସମସ୍ତେ କହିବ। ଆଜି ତ ଗ୍ୟାସ୍ ସରିଯାଇଥିଲା, ବହୁତ ଦୁଃଖ ପାଇଲୁ, ରନ୍ଧାବଢ଼ା ବି ଲେଟ୍ ହେଇଗଲା। ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ସବସ୍କ୍ରାଇବ୍ କରବାର୍ ଲାଗି କେହି ନି ଭୁଲବ। ଆଉ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ବାଲେ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି କେହି ନି ଭୁଲବ। ଆଉ ଚାଲ, ମୋର୍ ଭାଇକେ ଟିକେ ଲାଷ୍ଟରେ ଦେଖେଇଦେମି କେନ୍ତା ଖାଉଛେ ଯେ ସେ। ଦେଖୁନ୍ ସମସ୍ତେ, ମୋର୍ ଭାଇ କେନ୍ତା ଖାଉଛେ ଯେ। ଏଇଟା ସେ ତାକେ ଦେଲି ବେଲେ ଖାଉଛେ। ଆଉ ମୋର୍ ମା ବି ବସିକରି ମୁଢ଼ି ମୁଡ଼ା ଖାଉଛନ୍। ଆଉ ଭିଡ଼ିଓଟା କେନ୍ତା ଲାଗଲା, ଡେଲି ଭିଡ଼ିଓଟା ସମସ୍ତେ କହିବ ଆଉ କମେଣ୍ଟରେ ବି ବତାବ କେନ୍ତା ଲାଗଲା ଯେ। ଆମେ ଇନ ଭିଡ଼ିଓକେ ଏଣ୍ଡ କରୁଛେଁ। ଫିର୍ ନୂଆ ନୂଆ ଭିଡ଼ିଓ ଏନ୍ତା ନେଇକରି ଆସୁଥିବି। ଆଉ ଏନ୍ତା ତୁମେ ଭଲ ପାଇବାର ସବୁବେଳେ ଦଉଥିବ ଆମକୁ ମାନଙ୍କୁ। ଆଉ ଆଜି ମୁଇଁ ରହିଲି, ବାଏ।